Hello friends, welcome back to my channel. ତ ଏବେ ଆମେ ଅଛୁ ଆମ ପୁରୀ ବଡ଼ଦାଣ୍ଡରେ। ତ ଆମେ ଯାଉଛୁ ହେଉଛି ଜଗା ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ପୁରୀ ମନ୍ଦିର ବି ଆମ ଆଗରେ ପୁରା ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଯାଇକି ପାଖକୁ ଆପଣଙ୍କୁ ଦେଖାଉଛି। ଲିଜୁ ମୋର ଚାଲିଛନ୍ତି ଧୀରେ ଧୀରେ। ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛୁ ପୁରା ପାଖରେ, ଦେଖିପାରୁଥିବେ। ଦେଖନ୍ତୁ। ଏବେ ହେଇଛି ମାତ୍ର 8ଟା। ଆମେ ଆସିଥିଲୁ 7:30ରୁ। ୱାଓ, ପୁରା ମସ୍ତ ଲାଗୁଛି। 8ଟା ବେଳକୁ ଦେଖନ୍ତୁ କେତେ ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ଫାଇନାଲି ଆମର ପୂଜା ସବୁ ସରିଲା। ତ ଏବେ ଆମେ ଆସିଛୁ ଯେଉଁ ରଥ ବଡ଼ ଦାଣ୍ଡ ପାଖରେ ଅଛୁ। ପୁରା ଭିଡ଼ ଦେଖିପାରୁଥିବ। ଆମେ ବି ଏଇ ଟାଇପ୍ର ଭିଡ଼ରେ ଯାଇଥିଲୁ। କ'ଣ କରୁଛନ୍ତି, ଫେଜ୍ ବାଇ ଫେଜ୍ ଛାଡ଼ୁଛନ୍ତି ନା, ସେଥିପାଇଁ ଲେଟ୍। ଆଗରେ ପୁରା ପଶି ଯାଉଥିଲେ ମନ ଇଚ୍ଛା। ହେଲେ ବି ଯେଉଁ ଭିଡ଼ ଆଗରେ ଯେମିତି ହେଉଥିଲା, ଏବେ ବି ସେମିତି ହିଁ ଭିଡ଼ ହେଉଛି। ଫାଇନାଲି ଆମର ଜଗା ଦର୍ଶନ କମ୍ପ୍ଲିଟ୍ ହେଲା। ତ ଏପଟେ ଜଗା ପୁରୀ ଜଗନ୍ନାଥ ଧାମ। ତ ଚାଲନ୍ତୁ ଯିବା ଆଗକୁ। ଏବେ ଟିକେ ପୁରୀ ସି ବିଚ୍ ଟିକେ ବୁଲିକି ଆସିବା, ତାପରେ ଆମେ ପଳେଇବା ଘରକୁ। କେତେ ଭିଡ଼ ଦେଖିପାରୁଥିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଦେଖିପାରୁଥିବେ, ପୁରା ପୁରା ଖଚାଖଚ ଭିଡ଼ ସବୁଆଡ଼େ, ବହୁତ ଜୋର ଭିଡ଼, ବହୁତ ଭିଡ଼ ହୋଇଛନ୍ତି। ତ ଚାଲନ୍ତୁ, ପୁରା ପାଖକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ। ଲିଜୁ ମୋର ଚାଲି ଚାଲି ଗଲାଣି। ଏ ତ ଟ୍ରାଭେଲର। ତ ଭାଇ, ଦେଖିପାରୁଥିବେ କେତେ ଭିଡ଼। ପୁରା ଅଲଗା ପ୍ରକାର ଭିଡ଼। ପୁରୀ ସି ବିଚ୍। କେତେ 100 करी करी तो मेरा कितना सा खत्म कर दिया। ନିଅ ନେବ ଯଦି। ପୁରା ଦେଖିପାରୁଥିବେ ବହୁତ ଭିଡ଼। ମାନେ ଏବେ ଟାଇମ୍ ହେଇଛି ମାନେ 1:30 ପାଖାପାଖି, ସେତିକିରେ ବି ବହୁତ ଭିଡ଼ ଲୋକମାନେ। ଏବେ ତ ସବୁ ଗାଧେଇବା ଟାଇମ୍ ନା। ବାପରେ, ସେ ଆଗରେ ତ ଭାଇ ଆହୁରି ଭିଡ଼। ଯେଉଁ ଲାଇଟ୍ ହାଉସ୍ ଯେଉଁ ପାଖରେ ଅଛି, ଲାଇଟ୍ ହାଉସ୍ ପାଖରେ ପୁରା ବହୁତ ଭିଡ଼। ସେଠି ଦେଖିପାରୁଥିବେ, ବହୁତ ଭିଡ଼ ଲାଇଟ୍ ହାଉସ୍ ଅଛି। ପୁରା ସମୁଦ୍ର ଭିତରକୁ ପୁରା ପଳେଇଛନ୍ତି।
ମୁଁ ଦେଇଛି ତ ଏଇଟା। ଯା ହଉଛି ତୁ।
ମାଙ୍କର କେତେ ସାଇଜ?
କାର୍?
ଚାଲୁନ।
ଲାଗୁଛି ତ ହେଇଥିବ ଗୋଟେ।